ସକାଳୁ ମହାବିଦ୍ୟାଳୟର ଦୁଇଟି ସ୍କୁଲ ବସ୍ରେ ଗ୍ରୀଷ୍ମକାଳୀନ କୋର୍ସ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଭବାନୀପାଟଣା ସ୍ଥିତ ଭାଗୀରଥୀ ପାର୍କର ବୋଟନିକ୍ ପାର୍କକୁ ବୁଲିବାକୁ ଗୋଟିଏ ବସ୍ରେ ଛାତ୍ର ଓ ଅନ୍ୟ ଏକ ବସ୍ରେ ଛାତ୍ରୀମାନଙ୍କୁ ନେଇ ଭବାନୀପାଟଣା ଯାଉଥିବା ବେଳେ ଛାତ୍ରୀମାନେ ବସିଥିବା ସ୍କୁଲ ବସ୍ ଉଣ୍ଡିମୁଣ୍ଡା ପାଖରେ କୌଣସି କାରଣରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଉକ୍ତ ସ୍କୁଲ ବସ୍ରେ ଯାଉଥିବା 38 ଜଣ ଛାତ୍ରୀ ଓ 7 ଜଣ ସ୍କୁଲ ଷ୍ଟାଫ୍ମାନେ ଗୁରୁତର ଆହତ ହୋଇଥିଲେ। ସେଠାରୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ସିନ୍ଧକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇ କିଛି ଗୁରୁତରଙ୍କୁ ନୂଆପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟାପକ ଭେଙ୍କଟ ସତନାମୀଙ୍କ ଦୁଇ ଗୋଡ଼ ଭାଙ୍ଗି ଯାଇଥିବାରୁ ପ୍ରଥମେ ତାଙ୍କୁ ଖଡ଼ିଆଳ ମିଶନ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସ୍କୁଲ ବସ୍ ଚାଳକ ଜିତେନ୍ଦ୍ର ସୁନାନୀଙ୍କୁ ରାୟପୁର ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।
ଆମେ ଏଇଟା ମହାତ୍ମା ଗାନ୍ଧୀ କଲେଜରୁ ଏଇଟା ଭବାନୀପାଟଣା ଯାଉଥିଲୁ ୱାଟର ପାର୍କ ବୁଲି। ଆଉ ଏଇଟା ଶୁଣିମୁଣ୍ଡା ପାଖରେ ଏନ୍ତା ଗାଡ଼ି ପୁରା ଦୁଇ ପଲଟି ଦେଲାରୁ ଉଲ୍ଟି ଗଲା।
ନବୀନ କୁମାର, ଗାନ୍ଧୀ କଲେଜର ଚେୟାରମ୍ୟାନ୍। ମୁଇଁ ଗାଡ଼ିଟା ଆକ୍ଚୁଆଲି ଆମେ ପ୍ରତି ଶନି ମାନେ ସମର କୋର୍ସ ଷ୍ଟୁଡେଣ୍ଟ ମାନକେ ସଣ୍ଡେରେ ଟିକେ ଆଉଟିଂ ନେସୁଁ, ଫିଲ୍ଡ ଟ୍ରିପ୍, ଛୁଆର ଡେଭଲପମେଣ୍ଟ, କୋ କରିକୁଲାର ଆକ୍ଟିଭିଟିଜ୍ରେ ଏଇଟା ନିଆହେସି। ତ ଗାଡ଼ି ଯିବା ସମୟରେ ଫେଲ୍ ହେଇଗଲା, ଷ୍ଟିୟରିଂ ଫେଲ୍ ହେଇଗଲା, ତ ଡ୍ରାଇଭର କଣ୍ଟ୍ରୋଲ କରିପାରିଲାନି।
କିନ୍ତୁ ଗତ ଥର ବି ଆଜ୍ଞା ଶନିବାର ଦିନ ଇମାନେ, ରବିବାର ଦିନ ଇମାନେ ନେଲେ କଣ୍ଟାବାଞ୍ଜିକେ ଦେଖେଇ। ପୁଣି ଇ ରବିବାର ଦିନ ବି ବୁଝିଲେ କି ଇମାନେ ସିନେମା ଦେଖି ନେବାର୍ ଲାଗି କଣ୍ଟାବାଞ୍ଜି ନେଉଥିଲେ। ଆଉ ସୁଣ୍ଡିମୁଣ୍ଡା ପାଖେ ବୁଝିଲେ କି ଆଜ୍ଞା, ସୁଣ୍ଡିମୁଣ୍ଡା ପାଖେ ବସ୍ଟା ବହୁତ ସ୍ପିଡ଼ ଥିଲା। ବହୁତ ସ୍ପିଡ଼ ଥିବା ଫଳରେ ବୁଝିଲେ କି ଡାଇରେକ୍ଟ ଗୋଟେ ଥମ୍ସ ପଡ଼ିଲା କି ଡାଇରେକ୍ଟ ବ୍ରେକ୍ ମାରିଦେଲା ପରେ ବୁଝିଲେ କି ଡ୍ରାଇଭର ଡାଇରେକ୍ଟ ବୁଝିଲେ କି ବ୍ରେକ୍ ମାରିଦେଲା ପରେ ଗାଡ଼ିଟା ଉଲ୍ଟି ପଡ଼ିଲା, ଦୁଇ ରାଉଣ୍ଡରେ ଉଲ୍ଟି ପଡ଼ିଲା, ଯାହାଫଳରେ କି ଆଜ୍ଞା ମୋର ଝିଅ ବୁଝିଲେ ବହୁତ ଇଞ୍ଜୁର୍ଡ଼ ହେଇଛେ।
ଗୁରୁତର ଆହତ ଛାତ୍ରୀଙ୍କୁ ପ୍ରଥମେ ସିନ୍ଧକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି।
ଖଡ଼ିଆର ଗାନ୍ଧୀ କଲେଜ ଯେଉଁଥିଲା, କଲେଜର ସେ ପିଲାମାନେ ଗୋଟେ କ'ଣ ଟୁର୍ରେ ଯାଇଥିଲେ ଭବାନୀପାଟଣା। ଅନ୍ the we ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ ଆମ ପାଖକୁ 28 ଜଣ ଛୁଆ ଆସିଥିଲେ ଆଉ ତାଙ୍କର ଦୁଇ ଜଣ ଟିଚର ଜଣ ଆଉ କେୟାର ଟେକର ବି ଆସିଥିଲେ।
ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଉମାଣି ଟିଭି।